ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ବହୁତ ଇଣ୍ଟରେଷ୍ଟିଂ ଆଲୋଚନା ପ୍ରସଙ୍ଗ ଆଜି। ତ ଏହାଦ୍ୱାରା ବହୁତ ଗୁରୁ ଭାଇ ମା ମାନଙ୍କୁ ଏବଂ ଯୁବପିଢ଼ିମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏହି ଇଷ୍ଟ ପ୍ରସଙ୍ଗଟି। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି କାମ ଦମନ ସମ୍ବନ୍ଧରେ ପ୍ରତ୍ୟକ୍ଷ ଘଟଣା। ଜଣଙ୍କ ଗୁରୁ ଭାଇଙ୍କର ପ୍ରତ୍ୟକ୍ଷ ଘଟଣା ହେଇଛି ସତନାମ ପାଇବା ପରେ, ଏବଂ ସେ ଯାହା କହିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁସ୍ତକର 157, ପେଜ୍ ନମ୍ବର 157। ତ ସେଠାରୁ କିଛି ଘଟଣା ମୁଁ ଆପଣଙ୍କ ପାଖରେ ତୋଳି ଧରିବି, ଆସନ୍ତୁ ଆଲୋଚନା କରିବା। କୁଷ୍ଟିଆର ଜଣେ ମାରୁଆଡ଼ି ମହାଜନ ବାବୁ ଲକ୍ଷ୍ମୀଚାନ୍ଦ ଅଗ୍ରୱାଲ ସହଧର୍ମିଣୀ ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରୟ ଗ୍ରହଣ ପୂର୍ବକ ଖୁବ୍ ନାମଧ୍ୟାନ କରିବାକୁ ଲାଗିଲେ। ଅର୍ଥାତ୍ ସେ ସତନାମ ଗ୍ରହଣ ପରେ ଖୁବ୍ ନାମଧ୍ୟାନ କରୁଥିଲେ। ସେମାନେ ଯେତେ ଯେତେ ନାମ ସାଧନା କଲେ ସେତିକି ସେମାନଙ୍କ କାମ ପ୍ରବୃତ୍ତି ହ୍ରାସ ପାଇବାକୁ ଲାଗିଲା। ଉଭୟ ଏକତ୍ର ଶୟନୋପବେଶନାଦି କଲେ ମଧ୍ୟ କାମଭାବର ଆଦୌ ଉଦ୍ରେକ ହେଲା ନାହିଁ। ଏହିପରି ଭାବରେ 6 ମାସ ଗତ ହୋଇଯିବା ପରେ ସେମାନେ ଭାବିଲେ କ'ଣ କିଛି ରୋଗ ହେଲା କି? ସେତେବେଳେ ସେହି ଭଦ୍ରଲୋକ ହିମାୟତପୁର ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ନିବେଦନ କଲେ, ଠାକୁର, ସେଟା ତ ଏକବାର ଭୁଲ ହେଇଯାଇଛି, କୌଣସି ରୋଗ ହୋଇନାହିଁ ତ? ଠାକୁର କହିଲେ, ଏ ନାମରେ ସେପରି ଭୁଲ ହୁଏ? ନାମରେ ଉକ୍ତ ପ୍ରକାର ଆଶ୍ଚର୍ଯ୍ୟ ଫଳ ହୁଏ, ରୋଗ ନୁହେଁ। ବର୍ତ୍ତମାନ ନାମ କମ୍ କରନ୍ତୁ, ସେଇଟା ପୁଣି ଜାଗି ଉଠିବ। ତ ଦେଖନ୍ତୁ ଆଜ୍ଞା, ସତନାମ କରିବା ପରେ ବି ଆମର କାମ ଭାବ ଦମନ ହେଉଛି। ତ ଠାକୁର କହିଲେ, ତ ଏତେ ନାମ ସେମାନେ କରୁଥିଲେ, ଠାକୁର କହିଲେ କି ତମ ନାମ କମେଇ ଦିଅନ୍ତୁ, ଯାହାଫଳରେ ସେ ପୁଣି ଜାଗି ଉଠିବ। ତାପରେ କିଛି ଦିନ ସେମାନଙ୍କର ନାମ ଜପରେ ଶିଥିଳତା ଆସିବାରୁ ପୁଣି ସେଇ କାମ ଭାବ ଜାଗି ଉଠିଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ଏକଥା ଜଣାଇ ଦିଆଗଲା। ଠାକୁର କହିଲେ, ନାମ ଜପିବା ଉପରେ ଜୋର ଦିଅ, ଦେଖିବ ଏଟା କମିଯିବ। ସେମାନେ ରୀତିମତ ନାମ ଜପିବାରୁ ଉକ୍ତ ଭାବ ପ୍ରଶମିତ ହେଲା। ଆଉ ଏକ ଘଟଣା, ସେଇ ଭଦ୍ରଲୋକ ଲକ୍ଷ୍ମୀଚାନ୍ଦ ଅଗ୍ରୱାଲ ଏ ବି ପେଶାରେ ଜଣେ ଡକ୍ଟର ଥିଲେ। ଅଗ୍ରୱାଲ ପୋଖରୀ ବାଟ ଦେଇ ଗୋଟିଏ ରୋଗୀ ଦେଖିବାକୁ ଯାଉଥିଲେ। ସେହି ସମୟରେ ପୋଖରୀରେ ସ୍ନାନ କରୁଥିବା ଜଣେ ପରମା ସୁନ୍ଦରୀ ପୀନୋନ୍ନତ ପୟୋଧରା ଷୋଡ଼ଶୀ ଯୁବତୀ ତାଙ୍କର ନୟନ ଗୋଚର ହେଲା। ତାଙ୍କ ଆଖି ଦୃଷ୍ଟି ପଡ଼ିଲା ବା ଦେଖିଲେ ତାଙ୍କୁ। ରମଣୀଙ୍କ ମୁଖମଣ୍ଡଳ ଓ ପୟୋଧର ଯୁଗଳ ଅନାବୃତ। ଏଟା କହି ରଖୁଛି କାରଣ କଷ୍ଟିଆ ଶବ୍ଦ ଅଛନ୍ତି ଯେଉଁମାନେ ଗୁରୁ ଭାଇମାନେ ଦେଖୁଛନ୍ତି, ତ କିଛି ଗୁରୁ ଭାଇମାନେ ତ ବୁଝିପାରୁଛନ୍ତି, କିଛି ଗୁରୁ ଭାଇ ମା ମାନେ ବୁଝି ନ ପାରୁଥିବେ। ମୋ ମାଇଣ୍ଡକି ଆସୁଛି କଥାଟି, ତ ମୁଁ ଏଟାକୁ ଟିକେ କଷ୍ଟ ଶବ୍ଦକୁ ପୁରା ପରିପ୍ରକାଶ କରୁଛି। ରମଣୀଙ୍କର ମୁଖମଣ୍ଡଳ ପ୍ରୟୋଧନ ଯୁଗଳ ଅନାବୃତ। ରମଣୀଙ୍କର ମୁଖମଣ୍ଡଳ ପୁରା ସମ୍ପୂର୍ଣ୍ଣ ମୁହଁଟି ଏବଂ ପୟୋଧର ଯୁଗଳ ଅନାବୃତ। ଅନାବୃତ ମାନେ ଖୋଲା ରହିବା, ଖୋଲା ରଖାଯିବା ବା ଢାଙ୍କି ନଥିବା। ପୟୋଧର ଯୁଗଳ ମାନେ ସ୍ତ୍ରୀ ଲୋକଙ୍କର ସ୍ତନ। ତ ରମଣୀ ମୁଖମଣ୍ଡଳ ଏବଂ ତାଙ୍କ ସ୍ତନ ଅନାବୃତ ଥିଲା। ସେ ନିର୍ଜନରେ ଅନ୍ୟମନସ୍କ ଭାବରେ ସ୍ନାନ କରୁଥାଏ। ଆଶ୍ଚର୍ଯ୍ୟର କଥା, ଯୁବତୀଟିକୁ ଦେଖିଲା ମାତ୍ରେ ଅଜ୍ଞାତସାରରେ ଏବଂ ବିନା ଚେଷ୍ଟାରେ ଉକ୍ତ ଭଦ୍ରଲୋକଙ୍କର ନାଭିମୂଳରୁ ମା ଶବ୍ଦ ଉତ୍ଥିତ ହୋଇ ମୁଖ ବିବର ଦ୍ୱାରା ନିର୍ଗତ ହୋଇପଡ଼ିଲା। ସେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ମନରେ କାମ ଭାବରେ ଲେଶ ମାତ୍ର ବି ଉଦିତ ନ ହୋଇ ମାତୃଭାବର ଉଦୟ ଯୋଗୁଁ ହୃଦୟ ଆନନ୍ଦରେ ଭରିଗଲା। ସେ ସତନାମର ମହାତ୍ମା ବୁଝିପାରିଲେ। ତ ଯେକୌଣସି ମାଧ୍ୟମରେ ଏଠି ଆମେ ଆଣିଲେ, ଏତେ ପରମା ସୁନ୍ଦରୀ ଦେଖିକି ମଧ୍ୟ ତାଙ୍କର କାମ ଭାବ ଉଦିତ ନ ହୋଇ ମାତୃଭାବ ମୁଖମଣ୍ଡଳ ଉଦିତ ହେଲା। ଏ ହେଉଛି ସତନାମର ମହିମା। ଆଉ ଏକ ଘଟଣା ବି ଘଟିଛି। ଆଉ ଏକ ଦିନରେ ନଦୀରେ ଭଦ୍ରଲୋକ ଅନ୍ୟ ଏକ ଦିନରେ ଗଡ଼ାଇ ନଦୀରେ ସ୍ନାନ କରି ଘରକୁ ଆସୁଛନ୍ତି। ଏହି ସମୟରେ ଦେଖିବାକୁ ପାଇଲେ ଏକ କୋଠାର ଛାତ ଉପରେ ଗୋଟିଏ ସୁନ୍ଦରୀ ଯୁବତୀ ଦଣ୍ଡାୟମାନ। ରମଣୀର ବକ୍ଷସ୍ଥଳ ଅନାବୃତ ପ୍ରୟୋଧର ଯୁଗଳ ପ୍ରତି ଦୃଷ୍ଟିପତିତ ହେବା ମାତ୍ରେ ତାଙ୍କର ନୟନ ଯୁଗଳରୁ ଅବିରଳ ଧାରରେ ଅଶ୍ରୁପାତ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, ହାୟ ଭଗବାନ, ତୁମର କି ଲୀଳା! ଏଇ ପୟୋଧରର କି ସୌନ୍ଦର୍ଯ୍ୟ, କି ସୁନ୍ଦର ତୁମର ନିର୍ମାଣ କୌଶଳ! ଏଥିରେ ରକ୍ତ, ମାଂସ, ଗ୍ରନ୍ଥି ଏବଂ ଦୁଗ୍ଧନଳୀ ବର୍ତ୍ତମାନ ଦେଖିବାକୁ କେତେ ସୁନ୍ଦର। ଏଥିରେ ପୁରୁଷର କରସ୍ପର୍ଶରେ କାମୋଦ୍ରେକ ହୋଇଥାଏ। ପୁରୁଷ କାମ ଭାବରେ ଏହା ପ୍ରତି ଦୃଷ୍ଟି ନିକ୍ଷେପ କରେ ଓ ଆକୃଷ୍ଟ ହୁଏ। ପୁଣି ସେଥିରେ ସନ୍ତାନ କରସ୍ପର୍ଶରେ ସ୍ନେହର ସାଧକ ହୋଇଥାଏ। ସନ୍ତାନ ଜନ୍ମଗ୍ରହଣ କରିବାର ଅବ୍ୟବହିତ ପୂର୍ବରୁ ଏହି ସ୍ତନର ରକ୍ତ ଅମୃତମୟ ପୀୟୂଷରେ ପରିଣତ ହୋଇଥାଏ। ସନ୍ତାନ ଏହି ଅମୃତ ଭଣ୍ଡାରରେ ହସ୍ତାର୍ପଣ କରେ ମନରେ ଉଲ୍ଲାସରେ, ଦେବଭାବରେ। କି ସୁନ୍ଦର କୌଶଳ! ଏହାର ଯେ ରଚୟିତା, ଏହାର ଯେ ସ୍ରଷ୍ଟା, ସେ ପୁଣି କେତେ ସୁନ୍ଦର, କେତେ ଦୟାମୟ। ଆହା! ପୂର୍ବେ ଆମେ ଏହିପରି ନ ଭାବି ରମଣୀର ପ୍ରୟୋଧର ଦର୍ଶନରେ କାମଭାବ ହୃଦୟରେ ଅନୁଭବ କରୁଥିଲୁ। ଯେତେବେଳେ ଅନ୍ୟ ପ୍ରଣାଳୀ କ୍ରମେ ସାଧନା କରୁଥିଲୁ, ସେତେବେଳେ ତ ମନର ଗତି ଏପରି ହୋଇନାହିଁ। ସତ୍ୟନାମ ଗ୍ରହଣ ପରଠାରୁ ଏହି ଭାବ ମନରେ ଉପସ୍ଥିତ ହୋଇଛି। ଦେଖନ୍ତୁ, ପୁରା ସେ ଡାକ୍ତର ଜଣେ ବି ଫ୍ରାଙ୍କଲି କହିଗଲେ କି ପୂର୍ବରୁ, ମାନେ ସତ୍ୟନାମ ଗ୍ରହଣ ପୂର୍ବରୁ ଯେଉଁ ବା ସାଧନ ସେ କରୁଥିଲେ, ତ ସେମାନେ ଉକ୍ତ ସୁନ୍ଦରୀ ନାରୀକୁ ଦେଖିଲା ମାତ୍ରେ ତାଙ୍କର କାମଭାବ ଜାଗ୍ରତ ହେଉଥିଲା। କିନ୍ତୁ ସତନାମ ଗ୍ରହଣ ପରେ ସେଭଳି ଭାବ ତାଙ୍କ ମନକୁ ଆସୁନଥିଲା। ତେଣୁ ଆମେ ଏଠାରୁ ଶିଖିଲେ ଯେ ଆମେ କାମ ଭାବକୁ ଯଦି ଦମନ କରିବା ପାଇଁ ଚାହାନ୍ତି, ତେଣୁ ରୀତିମତ ନାମ କରିବା ପାଇଁ ପଡ଼ିବ, ସତନାମ ରୀତିମତ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ ଏଇ କାମ ଭାବକୁ ଦମନ କରିପାରିବା ଏବଂ ବହୁ ଠାକୁରଙ୍କ ଭାବକୁ ବି ଆମେ ଆଣିପାରିବା। ତ ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ଥିଲା, କିପରି ଭାବରେ ଆମେ କାମ ଭାବକୁ ଦମନ କରିପାରିବା। ଏହା ମୋର ଅନୁରୋଧ, ଯେଉଁ ୟଙ୍ଗ ଗୁରୁ ଭାଇମାନେ ଏହି ସମସ୍ୟାରେ ଯଦି ସମ୍ମୁଖୀନ ହେଉଥାନ୍ତି, ତେଣୁ ସତନାମ ରୀତିମତ କରନ୍ତୁ, ଏହାର ପ୍ରଭାବ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।